ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ 2022 ମସିହାରେ ଏ କଥା ଘୋଷଣା କରିଥିଲେ ଯେ ଦେଶରେ 10 ଲକ୍ଷ ଯୁବକଙ୍କୁ ସରକାରୀ ସ୍ତରରେ ନିଯୁକ୍ତି ଦିଆଯିବାର ଏକ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି, ଅନେକ ସରକାର କଥା କହନ୍ତି, କରନ୍ତି ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ କଥା କହିଛନ୍ତି, ଗତ 10 ବର୍ଷ ଶାସନ କାଳ ଭିତରେ ଯାହା କହିଛନ୍ତି ସେ କଥାକୁ ପରିପୂର୍ଣ୍ଣ କରିକି ଦେଶ ଆଗରେ ରଖିଛନ୍ତି ଏବଂ ତାର ଗୋଟେ ସିଧାସଳଖ ଚେହେରା ବି ଦେଶ ଆଗରେ ତାକୁ ଉପସ୍ଥାପନ କରିଛନ୍ତି। ସେଇ ଦୃଷ୍ଟିକୋଣକୁ ଯଦି ଆଖି ଆଗରେ ନେବା ତ 13ଟି ନିଯୁକ୍ତି ମେଳା ଦେଶରେ ସରିସାରିଥିଲା। ଆଜି 14ତମ ନିଯୁକ୍ତି ମେଳା ଆଜି ସମଗ୍ର ଦେଶରେ ହେଉଛି, ଯେଉଁଥିରେ ପାଖାପାଖି 71,500ରୁ ଅଧିକ ସଂଖ୍ୟାରେ ବିଭିନ୍ନ ଯୁବକଙ୍କୁ, ଯୁବକ ଯୁବତୀମାନଙ୍କୁ ଏଠି ନିଯୁକ୍ତି ଦେବାର, ସରକାରୀ ଚାକିରିରେ ନିଯୁକ୍ତି ଦେବାର ଯେଉଁ ପ୍ରକ୍ରିୟା, ଏଭଳି ଏକ ଅତ୍ୟନ୍ତ ଅଭିନନ୍ଦନୀୟ ପ୍ରକ୍ରିୟା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଅନାବରଣ କଲେ। ଏବଂ ସେଇ ଧାରାରେ ଓଡ଼ିଶାରେ ଏଇଠି ପାଖାପାଖି 450ରୁ ଅଧିକ ପିଲା ଆମର ସେମାନେ ସରକାରୀ ସ୍ତରରେ ନିଯୁକ୍ତି ପାଇଲେ ଏବଂ ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଏକ ଗର୍ବର କଥା। ଅଧିକାଂଶ ଓଡ଼ିଆ ପିଲା, ପାଖାପାଖି 95%ରୁ ଉର୍ଦ୍ଧ୍ୱ ଓଡ଼ିଆ ପିଲା ତା ଭିତରେ ବିଭିନ୍ନ ଚାକିରିରେ ଆଜି ବିଭିନ୍ନ ବିଭାଗର ଚାକିରିରେ ସେମାନେ ଆଜି ନିଯୁକ୍ତି ପାଇଛନ୍ତି। ସେମାନଙ୍କୁ ମୋର ଅଭିନନ୍ଦନ। ଏବଂ ଇଏ ଯେଉଁ ଲକ୍ଷ୍ୟ ନେଇକି ପ୍ରଧାନମନ୍ତ୍ରୀ ଚାଲିଛନ୍ତି ବିକଶିତ ଭାରତବର୍ଷର ନିର୍ମାଣ ପାଇଁ, ବିକଶିତ ଭାରତବର୍ଷର ଏକ ସମ୍ପୂର୍ଣ୍ଣ ପରିକଳ୍ପନା ପାଇଁ ଯାହା ଯାହା ଆବଶ୍ୟକ, ସେଥିରେ ଇଏ ଗୋଟିଏ ପ୍ରମୁଖ ଦିଗ। ଏବଂ ଆଗାମୀ ଦିନରେ ଇଏ ନିଶ୍ଚିତ ଭାବରେ ଏକ ନୂଆ ଦିଶାରେ ଭାରତବର୍ଷକୁ ନେଇକି ଚାଲିବ। ଯେଉଁ ଲକ୍ଷ୍ୟ ନେଇକି ଆମେ ଚାଲିଛେ, ଭାରତବର୍ଷ ବିକଶିତ ହେବ, ସମଗ୍ର ବିଶ୍ୱରେ ବିଶ୍ୱଗୁରୁର ମାନ୍ୟତା ପାଇବ, ନିଶ୍ଚିତ ଭାବରେ ଇଏ ଗୋଟିଏ ପ୍ରମୁଖ କଦମ ତା ଭିତରେ ଇଏ ଉପସ୍ଥାପନ କରିବ ଏବଂ ସେଇଭଳି ଦିଗରେ ଆମେ ଚାଲିବା ଆରମ୍ଭ କରିଛେ। ସେଥିରୁ ନିଯୁକ୍ତି ମେଳା ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ସେ ଗୋଟିଏ ସେଥିରେ ପ୍ରମୁଖତା ନେଇକି ଚାଲିବ। କଂଗ୍ରେସର ସ୍ଥିତି କ'ଣ ଅଛି? ସ୍ଥିତି ଯାହା ଅଛି, ସେ ଅରଣ୍ୟ ରୋଦନ କରିବା ଛଡ଼ା ଆଉ ଦ୍ୱିତୀୟ କଥା କିଛି କରିବାର ନାହିଁ। ସେ ଅରଣ୍ୟ ରୋଦନ କରିବାକୁ ଦିଅନ୍ତୁ, ଆମେ କିନ୍ତୁ ଦେଶର ବିକାଶ କେମିତି ଆଗକୁ ଯିବ ସେ କଥାକୁ ଲକ୍ଷ୍ୟ ରଖିକି ଚାଲିଛୁ। ସେ ବାବଦରେ ବିଭାଗ ତାର ସମସ୍ତ ଦିଗକୁ ତର୍ଜମା କରିବ। ସେଭଳିଆ ଏପର୍ଯ୍ୟନ୍ତ ତ ସେଭଳି କିଛି ହେଇନି। ଯଦି ରାଜ୍ୟପାଳ ଯେବେ ଚାହିଁବେ, ସେତେବେଳେ ବିଭାଗ ତାର ବିଭିନ୍ନ ଦିଗକୁ ତର୍ଜମା କରିବ। ଯୋଉଟା ନ୍ୟାୟ ସଙ୍ଗତ ହେଇଥିବ, ନ୍ୟାୟିକ ଦୃଷ୍ଟିରୁ ଠିକ୍ ହେଇଥିବ, ସେ ଦିଗରେ ନିଶ୍ଚିତ ଭାବରେ ପରାମର୍ଶ ବି ଦେବ।
ଆଜି ପୁଣି ଅନେକ ଗୁଡ଼ିଏ ସବମିଶନ କରାଯାଉଛି ସେମାନଙ୍କ ପକ୍ଷରୁ ରାଜ୍ୟପାଳଙ୍କ ପାଖରେ 500 ପୃଷ୍ଠାର ଏବଂ ଯଦି ଆଇନ
ଦେଖନ୍ତୁ, ସେଇ ତ ସ୍ପଷ୍ଟତା, ମୁଁ ସେଇ କଥା କହୁଛି। ଯଦି ଏ କଥା ନ୍ୟାୟସଙ୍ଗତ ହେଇଥିବ ଏବଂ ନ୍ୟାୟିକ ଦୃଷ୍ଟିରୁ ଠିକ୍ ଥିବ, ତେବେ ବିଭାଗ ନିଶ୍ଚିତ ଭାବରେ ଉଚିତ ପରାମର୍ଶ ମାନ୍ୟବର ରାଜ୍ୟପାଳଙ୍କୁ ଦେବ।